ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ଅଛି ପିତ୍ତଳ ମୂର୍ତ୍ତିରେ ପ୍ରାଣ। ଆମେ ଯଦି ପ୍ରାଣବାନ ବ୍ୟକ୍ତିତ୍ୱ ଥାଆନ୍ତି, ଯେମିତି ମମ ପ୍ରାଣ ଇହ ପ୍ରାଣ, ଯେତେବେଳେ ଆଜି ଯେକୌଣସି ଭଗବାନଙ୍କୁ ଆମେ ଡାକୁଛନ୍ତି, ସେ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ଗଣେଶ ପୂଜା ହେଉ, ଆମେ ତାଙ୍କୁ ମୂର୍ତ୍ତି କରିକିରି ମନସ୍କାମନା ପୂର୍ଣ୍ଣ କରିବା ପାଇଁ କେତେ ସାଜସଜା କରିଦେଉଛନ୍ତି। ସତରେ ତାଙ୍କୁ କରିସାରିଲା ପରେ ପୁଣି ନେଇକରି ନଦୀରେ ବିସର୍ଜନ କରିକି ଆସୁଛନ୍ତି। କିନ୍ତୁ ସେଇ ଯେଉଁ ମାଟିର ମୂର୍ତ୍ତି ଆଣିଛନ୍ତି, ଯେଉଁ ପିତ୍ତଳର ମୂର୍ତ୍ତି ଆଣିଛନ୍ତି ଆମେ, ତା ଭିତରେ ପ୍ରାଣ ଅଛି କି ନାହିଁ, ତା ଭିତରେ ସେ ପ୍ରାଣବାନ ହେଲେ କି ନାହିଁ, ଆମେ ଯାହା କହିଲେ ସେ ଶୁଣିଲେ କି ନାହିଁ। କିନ୍ତୁ ଆଜି ଗୋଟେ କାହାଣୀ ରହିଛି, ପିତ୍ତଳ ମୂର୍ତ୍ତି ଭିତରେ ସତରେ ପ୍ରାଣ ଥିଲା କି ନାହିଁ, କାହାଣୀକି ଶୁଣିଲେ ଆମେ ନିଶ୍ଚିତ ଜାଣିପାରିବା। ଯେମିତି କୁହାଯାଇଛି କେମିତି ନା, ଭକତଙ୍କ ଭାବନାରେ ଭଗବାନ, ଭକତଙ୍କ ଭାବନାରେ
ଭଗବାନ,
ଭକତ ବିନା ସେ ଖୁସି ହୁଏ ନାହିଁ,
ଭକତ ବିନା ସେ ଖୁସି ହୁଏ ନାହିଁ,
ଭକତ ତାଙ୍କର ପ୍ରାଣ, ଭକତଙ୍କ ଭାବନାରେ ଭଗବାନ,
ଭକତଙ୍କ ଭାବନାରେ ଭଗବାନ, ଭାବନାରେ ଭଗବାନ,
ଭକତଙ୍କ ଭକତଙ୍କ ଭାବନାରେ ଭଗବାନ। ଭକ୍ତ ବିନା ସେ ଖୁସି ହୋଇପାରେ ନାହିଁ। ଆପଣ ଯଦି ଆଜି ଦୁର୍ଗା ପୂଜା କରନ୍ତୁ, ଗଣେଶ ପୂଜା କରନ୍ତୁ, ବଢ଼ିଆ ମେଢ଼ କରିଦେବେ, କେହି ଦେଖିବାକୁ ଯିବେନି। ସେଠି କ'ଣ ଭଗବାନ ଖୁସି ହେବେ? ତାଙ୍କର କ'ଣ ଦରକାର?
ଭାବ ଦରକାର,
ଆଉ ଭକ୍ତ ବି ଦରକାର। ତେଣୁ ସିଏ ତ ଭାବ ବି ନଦିଆ। ତେଣୁ ଏମିତି ଗୋଟିଏ କାହାଣୀ ରହିଛି। ବନବାରୀ ନାମକ ଜଣେ ଛୋଟ ପିଲା, ଘର ହେଉଛି ଦିଲ୍ଲୀରେ। ସେଇ ଦିଲ୍ଲୀରେ ଥିଲା ଘର, ସେଇ ଦିଲ୍ଲୀରେ ହେଲା ଶାଶୁଘର। ଯେତେବେଳେ ଛୋଟ ଥିଲା, ବାପା ମାଆଙ୍କ ସାଙ୍ଗରେ କେବେ କେବେ ସେ ବୃନ୍ଦାବନ ଯାଇଛନ୍ତି। ତାଙ୍କୁ କାହିଁକି କେଜାଣି ବୃନ୍ଦାବନ ଏତେ ପ୍ରିୟ, ସେ ସବୁବେଳେ ସେଇ ବୃନ୍ଦାବନକୁ ଦେଖିଲେ ମନଟା ତାଙ୍କର ସେଇଠି ହିଁ ଲାଖିଯାଏ। ଯୋଗକୁ ବାହାଘର ବି ହେଲା ସେଇ ଦିଲ୍ଲୀରେ, ହେଲେ ପତିକି ବି ନେଇକରି ଚାଲିଲେ। ସବୁ ବର୍ଷ ସେ ନିଶ୍ଚିତ ଥରେ ବୃନ୍ଦାବନ ହିଁ ଯିବେ। ସ୍ୱାମୀଙ୍କ ସାଙ୍ଗରେ ଗଲେ, କେତେବେଳେ ଶାଶୁ ଶ୍ୱଶୁରଙ୍କୁ ନେଇକରି ଗଲେ, ସନ୍ତାନ ସନ୍ତତି ବି ହେଲେ। ସନ୍ତାନ ସନ୍ତତି ହେଇସାରିଲା ପରେ ସେମାନଙ୍କୁ ବି ଧୀରେ ଧୀରେ ସେଇ ରାସ୍ତାକୁ ନେଲେ। ଭଗବାନଙ୍କୁ ମାନ କହିକିରି ସବୁବେଳେ ସବୁବେଳେ ତାଙ୍କର ସେଇ ଚିନ୍ତନ ଥାଏ। ଧୀରେ ଧୀରେ ପିଲାମାନେ ବି ବଡ଼ ହେଲେ, କିନ୍ତୁ ସିଏ କେବେ କୃଷ୍ଣକୁ ଜପ କରିବା, କୃଷ୍ଣକୁ ଡାକିବା ସେ କେବେ ବନ୍ଦ କରିନାହାନ୍ତି। ଭାଗବତରେ କୁହାଯାଉଛି, ତୁମର ମହିମା କୀର୍ତ୍ତନ କରିଣ ସୁଖେ ନିଅନ୍ତି ଦିନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଏ ପ୍ରକୃତି ରୂପ ଗୁଣ ଧର ଜୀବ ତୁ ପ୍ରତ୍ୟେକ ଘଟର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେଉଁମାନେ ଭଗବାନଙ୍କୁ ସୁମରଣ କରନ୍ତି, କୀର୍ତ୍ତନ କରନ୍ତି, କହିଲେ ତୁମେ ଯଦି ସକଳ ପ୍ରକୃତିର ଗୁଣ ରୂପ, ତାହେଲେ ତୁମେ ସମସ୍ତଙ୍କ ଘଟରେ ଅଛ। ତେଣୁ ଏଇ ମାଉସୀଟି ଧୀରେ ଧୀରେ ବୟସ ବଢ଼ି ଚାଲିଛି, ବଢ଼ି ଚାଲିଛି, ପିଲାମାନଙ୍କୁ ମଧ୍ୟ ନେଇକରି ଯାଉଛନ୍ତି। ଯାଇକରି ସେ ବୃନ୍ଦାବନରେ ସମସ୍ତଙ୍କୁ ତାଙ୍କୁ ଦୀକ୍ଷିତ କରିଦେଇଛନ୍ତି ଯେ ତୁମେ ଭଗବାନ ବ୍ୟତୀତ ଏ ଦୁନିଆରେ କିଛି ନାହିଁ। କିନ୍ତୁ ବେଳେବେଳେ ହୁଏ କ'ଣ ନା, ଯାହା ଭାବନା ବାପା ମାଆଙ୍କର ଥାଏ ପିଲାମାନଙ୍କ ଭିତରେ ନିଶ୍ଚିତ ଆସିଥାଏ। ପିଲାମାନେ ବି ଭାବିଥାନ୍ତି ଯେ କୃଷ୍ଣ ଭଗବାନ ଆମର ଇଷ୍ଟଦେବ। ତେଣୁ ସିଏ କ'ଣ କରିଥାନ୍ତି, ଧୀରେ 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 ବଡ଼ ହେଲେ ସେମାନେ ବି ଘରେ ପୂଜା ପାଠ କଲେ, ସେମାନେ ବି ବାହାଘର ହେଇଗଲା। ପୁଅମାନେ ଯେତେବେଳେ ବାହାଘର ହେଇଗଲେ, ବୋହୂ ଆସିଗଲେ, ସେମାନେ ପର ଝିଅ, ସେମାନେ ବି ଦେଖିଲେ ଆମ ସ୍ୱାମୀମାନେ ମାନୁଛନ୍ତି, ସେମାନେ ବି ମାନିଲେ। ମା କେବେ ତାଙ୍କର କୌଣସିଥିରେ ଅବହେଳା କରିନାହାନ୍ତି। ଆଉ ମା ଯାଆନ୍ତି ବୃନ୍ଦାବନ ଏବଂ ଏବେ ବୋହୂମାନଙ୍କୁ ନେଇକରି ମଧ୍ୟ ବୃନ୍ଦାବନ ଗଲେ। ସେ ବୃନ୍ଦାବନ କୀର୍ତ୍ତନରେ ନିଜକୁ ପୁରା ହଜେଇ ଦେଇଥାନ୍ତି।
ସେଦିନ ଦିନକର ଘଟଣା ହେଇଛି, ସେଦିନ ଯାଇଛନ୍ତି ବୃନ୍ଦାବନ, ଅଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଯେମିତି ପ୍ରତ୍ୟେକ ଘରେ କୃଷ୍ଣଙ୍କର, ଭଗବାନ କୃଷ୍ଣ ସ୍ୱୟଂ ତାଙ୍କର ସମସ୍ତଙ୍କ ଘରେ ଘରେ ପୂଜନ ଚାଲିଥାଏ। ସମସ୍ତେ ସେ ବାଲ ଗୋପାଳଙ୍କୁ ସମସ୍ତେ ପୂଜା କରିବାକୁ ଲାଗନ୍ତି। ଦିଲ୍ଲୀ ପଟ ସାଇଡ଼, ଉତ୍ତରପ୍ରଦେଶରେ ତ ବେଶୀ ମାନନ୍ତି ଗୋପ ବୃନ୍ଦାବନ ସାଇଡ଼ ଲୋକମାନେ। ତେଣୁ ସିଏ କ'ଣ କରିଛନ୍ତି ନା ସେଦିନ ପୁରା ଆତ୍ମବିଭୋର ହେଇଯାଇଛନ୍ତି। ଆଉ ଏ ପୁଅ ବୋହୂ ଏବଂ ନିଜେ ସମସ୍ତେ ଥାଇ ଏପଟରେ କ'ଣ ହେଇଛି ନା ଶାଶୁ ଶ୍ୱଶୁର ଚାଲି ଯାଇଛନ୍ତି, ସ୍ୱାମୀ ବି ଚାଲି ଯାଇଛନ୍ତି। ହେଲେ ବନବାରୀର ମନ କେତେବେଳେ ଦୁଃଖ ହେଇନି। କାହିଁକି ନା ମୋ ପାଖରେ କିଏ ଅଛନ୍ତି? ଭଗବାନ ଅଛନ୍ତି। ଆଜି ପୁରା ଭାବ ବିହଳ ହେଇ ସିଏ ଟିକେ ଭଗବାନଙ୍କର ମୂର୍ତ୍ତିକି ଅନେଇଛନ୍ତି। ହେ ପ୍ରଭୁ, ଏ ତ ଭାବର କଥା କହୁଛନ୍ତି। ସେ ଗୋପୀମାନଙ୍କ ଭିତରେ କ'ଣ ଥିଲା? ସତେ କି ସେ ଗୋପୀ ଭାବ ମୋଠି ନାହିଁ। ଛୋଟବେଳ ଠାରୁ ଆଜି ପର୍ଯ୍ୟନ୍ତ ତୁମକୁ ମୁଁ ମୋର ମନ ପ୍ରାଣ ଦେଇଦେଇଛି, ସବୁକିଛି ପଛେ ମୋର ସରିଯିବ, କିନ୍ତୁ ତୁମ ପାଖକୁ ଆସିବାକୁ ଧୀରେ ଧୀରେ ବୟସ ବଢ଼ିଯାଉଛି, ଆଉ ମୁଁ ଆସିପାରିବି କି ନାହିଁ ମନେ ମନେ ଭାବି ଯାଇଛନ୍ତି। ଯେତେବେଳେ ସବୁ ଅମନ ଭାଇ, ସୁମନ ଭାଇ, ଯେତେବେଳେ ଗୋପ ବୃନ୍ଦାବନ ଯିବ ଦେଖିବ ବିଭିନ୍ନ ପ୍ରକାରର କହ୍ନେଇର ମୂର୍ତ୍ତିକି, ଆଣ୍ଠୁଆ ଗୋପାଳକୁ ସବୁ ସଜେଇକିରି ବଢ଼ିଆକିରି ସେ ଦୋକାନରେ ବିକ୍ରି ହେଉଥାଏ। ସବୁ ଦୋକାନକୁ ଅନଉ ଅନଉ ସତେ କି ସେଇ ମୂର୍ତ୍ତି ଭିତରେ ଗୋଟିଏ ମୂର୍ତ୍ତି ଦେଖିବେ, ଯେଉଁଠି କହ୍ନେଇର ମୂର୍ତ୍ତିଟି ଅଛି, ସତେ କି ସେ ବନବାରୀକି ଆଖିଠାରି କହୁଛି, ଆରେ ମୁଁ ଆ ଭିତରେ ଅଛି। ସେଇ ପିତ୍ତଳ ମୂର୍ତ୍ତି ଭିତରେ ସେ ଅନେଇ ଦେଲେ, ଲାଗିଲା ଭଗବାନ ବୋଧେ ତାଙ୍କୁ କିଛି ଇଙ୍ଗିତ ଦେଲେ। ଏବେ ବୟସ ହେଇଗଲାଣି, ପୁଅ ବୋହୂଙ୍କ ସହିତ ଆଉଛି, କାଳେ ବାଟରେ ପଡ଼ିଯିବି ବୋଲି। ହେ ପ୍ରଭୁ, ଏଇଠି କାହିଁ ଲାଗୁଛି ମୁଁ ଏଇ ମୂର୍ତ୍ତିଟା ମୁଁ ନେଇଯିବି, ତୁମେ କ'ଣ ଆ ଭିତରେ ଅଛ, ମୁଁ ଆଉ ନ ଆସିପାରିଲେ ଏଇ ମୂର୍ତ୍ତି ଭିତରେ ତୁମେ କ'ଣ ମୋତେ ଘରେ ଦେଖାଦେବ? ଭାବି ଦେଇଛି ମୋ ପିଲାମାନେ ବଡ଼ ହେଇଗଲେଣି, ଏ ଲଲ୍ଲା, ଏ କାହ୍ନା, ତୁମେ ମୋର ପୁଅ, ମୁଁ ଯଦି ନେବି ପୁଅ କରିନେବି। କେତେ ଭାବ ଆସିଯାଇଛି ସେ ମୂର୍ତ୍ତି ସହିତ। ତାର ମୁଣ୍ଡରେ ଯେତିକି କେଉଁଠି ମକୁଟ, କେଉଁଠି ମାଳା, କେତେ ପ୍ରକାର। ସେଇ ବୁଢ଼ୀ ମାଉସୀ କ'ଣ କରିଛି, ମାଉସୀ ସବୁ କିଛି ଖଞ୍ଜିକି ଧରିଛି।
ଯେମିତି ମା ପୁଅକୁ ସଜାଏ ସେମିତି ସଜେଇ ଦେଲା।
ସେଇ ଭାବ ତା ଭିତରେ ଫୁଟି ଉଠିଛି। ସବୁ ଧରିକିରି ପୁଅ ବୋହୂଙ୍କ ସହିତ ଘରକୁ ଆସିଲା। ଆସିକି ଦୈନିକ ଯେମିତି ଆମେ ପୂଜା ପାଠ କରନ୍ତି, ଫୁଲ ଆଣିକିରି ସବୁଦିନ କ'ଣ କରେ ନା ରୋଷେଇ ବି ଟିକେ କରିକିରି କାହ୍ନା ପାଖରେ ଭୋଗ ଲଗେଇ ଦିଅନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। ଧୀରେ ଧୀରେ ପିଲାମାନଙ୍କର ତାଙ୍କର ବି ପିଲା ଛୁଆ ହେଲା, ଏମିତି ଚାଲିଥାଏ। କିନ୍ତୁ ଭଗବାନ କେବେ ଏ ମୂର୍ତ୍ତି ଭିତରେ ଆସିଲେ କି ନାହିଁ ଆଉ ମାଉସୀ ଜାଣିପାରେ ନାହିଁ। ସେମିତି ପୂଜା ହେଉଥାଇ ଆସନ୍ତା ବର୍ଷର ଆସିକିରି ଜନ୍ମାଷ୍ଟମୀ ପାଖେଇ ଆସିଲା। ଏଠି ବୁଢ଼ୀ ମାଉସୀ କହୁଛି ଯେ ପୁଅରେ, ମୋ କାହ୍ନାର ଜନ୍ମଦିନ ହେବ, ତୁମମାନଙ୍କ ଜନ୍ମଦିନ ମୁଁ ଯେମିତି ଧୁମଧାମରେ ପାଳନ କରୁଛି, ଏଥର ଟିକେ କାହ୍ନାର ଜନ୍ମଦିନ ସେମିତି ପାଳନ ହେବ। ପୁଅ, ତୁ କାହ୍ନା ପାଇଁ କ'ଣ କ'ଣ ଆଣିବୁ ଶୁଣୁ। ସେ କ'ଣ କହୁଛି ପୁଅକୁ କହୁଛି, ଅବିଶ୍ୱାସ କେବେ କରିବୁନୁ। କହୁଛି, ଏ ଅବିଶ୍ୱାସ ନଥାଏ ତିଳେ ମୋ ପ୍ରିୟ ସେହି ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କାମ ଭାବେ କର୍ମ କରେ ମୋହର ପ୍ରିୟ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପୁଅକୁ କହୁଛି, ହେ ବାପା, ତୁ ମୋ କାହ୍ନା ପାଇଁ ଆଜି କିଛି, ତାର କାଲି ଜନ୍ମଦିନ ଏବେ ଆସୁଛି, ତୁ କିଛି ମୋ କାହ୍ନା ପାଇଁ ଆଣିବୁ, କେବେ ପର ଭାବିବୁନୁ, ଅବିଶ୍ୱାସ କରିବୁନୁ। କାହ୍ନା ତ ନଟଖଟିଆ, ସିଏ ନଟଖଟ ଟିକେ ଚିନ୍ତା କରିଛନ୍ତି। ଯେତେବେଳେ ମୁଣ୍ଡ ଦେଖେଇଛନ୍ତି, ଏଇ ମୂର୍ତ୍ତି ଭିତରେ ମୁଁ ଅଛି, ମାଉସୀ ଲୋ ନେଇଯା। ବର୍ଷେ ହେଲାଣି ମାଉସୀ ଜାଣିପାରୁନି ମୁଁ ଅଛି କି ନାହିଁ ତା ସାଙ୍ଗରେ। ଠିକ୍ ସବୁ ଜିନିଷ ଯେତେବେଳେ ଯୋଗାଯୋଗ ହେଇଗଲା, ରାତି ପାହିଲେ ଜନ୍ମାଷ୍ଟମୀ ହବ। ଆଜି ମାଉସୀ କି ହେଇଗଲା ଜ୍ୱର। ମାଉସୀ ମନେ ମନେ ଭାବୁଛି, ଆରେ ହଠାତ୍ ମୋ କାହ୍ନାର, ମୋ ଲାଲାର କାଲି ଜନ୍ମଦିନ, ମୋତେ ଜ୍ୱର ହେଇଗଲା, ଆଉ କ'ଣ ଅଗାଧୁଆ ଠାକୁରଙ୍କୁ ଛୁଇଁବି? ସକାଳୁ ସକାଳୁ ପୁଅକୁ କହିଲା, ବଡ଼ ପୁଅ ବଡ଼ ବୋହୂ, ମାଉସୀର ବି ଦୁଇଟା ପୁଅ, କହିଲା ବାପା ତୁମର କାମ ହେଲା ଆଜି ସକାଳୁ ତୁମେ କହ୍ନେଇକି କ୍ଷୀରରେ କ୍ଷୀର ସ୍ନାନ କରେଇବ, ଦଧି ସ୍ନାନ କରେଇବ, ଗଙ୍ଗା ଜଳରେ ସ୍ନାନ କରେଇବ, ଶୁଦ୍ଧ ପାଣିରେ ସ୍ନାନ କରେଇବ, ତାକୁ ତାର ଡ୍ରେସ୍ ପିନ୍ଧେଇଦେବ, ତା ମୁକୁଟ ପିନ୍ଧେଇଦେବ। ମା ସବୁ ଯେମିତି ପିନ୍ଧାନ୍ତି, ପୁଅକୁ କହିଥିଲେ ସବୁ ନୂଆ ନୂଆ ଆଣିଛନ୍ତି, ମୋ କହ୍ନେଇ ପାଖରେ ଏତିକି କାମ କରିବ। ପୁଅ ବୋହୂ କହୁଛନ୍ତି ଏକାଥରେ ମା ତୁ ଏତେ କାମ ବତଉଛୁ ନା? କି ଏତେ କାମ ବାପା, ଭଗବାନଙ୍କୁ ଟିକେ ସେବା କରିବା ପାଇଁ ଏତେ କୁଣ୍ଠିତ। ଇଚ୍ଛା ନଥିଲେ ବି ବୋହୂର କହିଲେ ଛାଡ଼, ମା କହିଲା ହିଁ ମାନେ
କରିବା ନିଶ୍ଚିନ୍ତ। ଆଉ
ସେଇ କଥା ଭାବି କ୍ଷୀର ନେଇକିରି ଗାଧେଇ ଦେଲେ। ସବୁ ଗାଧେଇ ସାରିଲା ପରେ ଯେତେବେଳେ ପୋଛି ପାଛି ଦେଇକିରି ଠିଆ ହେଇଛନ୍ତି ଯେ ତାକୁ ପିନ୍ଧେଇବା, ସେ କ'ଣ ହେଲା ନା ପିନ୍ଧଉ ପିନ୍ଧଉ ବୋହୂର ହାତରୁ ମୂର୍ତ୍ତିଟା ତଳେ ପଡ଼ିଗଲା। ଯେତେବେଳେ ଢୋକିନା ତଳେ ପଡ଼ିଯାଇଛି, ମାଉସୀ ଶୋଇଥିଲା, ଛଟିକିନି ଛାତିରେ ଛନକା ପଶିଲା ଭଳି ସେ ହୁକିନି ଉଠିଲା, କ'ଣ ହେଲା କ'ଣ ହେଲା, ମୋର କାହ୍ନାକୁ ତୁମେ ହେଲା କ'ଣ ତଳେ ପକେଇଦେଲ କି? ମୋ କାହ୍ନାର କିଛି ହେଲାନି, ପୁରା ପାଗଳି ଭଳିଆ ହେଇଗଲା। ପୁଅ କହୁଛି ନା ମା କିଛି ହେଇନି, ମୁଁ ପୋଛୁ ପୋଛୁ ବା ପିନ୍ଧଉ ପିନ୍ଧଉ ଘିଅ ଲାଗିଥିଲା, ମହୁ ଲାଗିଥିଲା ତ ସେଥିପାଇଁ ମୂର୍ତ୍ତିଟା ଟିକେ ପଡ଼ିଗଲା। କହିଲେ ମୂର୍ତ୍ତିଟା କହିଲୁ, ଆରେ ମୋ କାହ୍ନା ତଳେ ପଡ଼ିଗଲା, ତାହେଲେ ତୁମେ କ'ଣ କଲ କହିକିରି ମାଉସୀ କାନ୍ଦି କାନ୍ଦି ଆସିକିରି କହିଦଉଛି, କାନ୍ଦୁଛି, କହୁଛି ସେ କାହ୍ନା କାହ୍ନା ଡାକାଇ କେମିତି ପଡ଼ିଲୁ ତୁହି, ସେ କାହ୍ନା କାହ୍ନା ଡାକାଇ କେମିତି ପଡ଼ିଲୁ ତୁହି, ମୁଁ ବୁଢ଼ୀ ହେଲିଣି ବୋଲି ସେବା କରିପାରିଲି ନାହିଁ,
ସେବା କରିପାରିଲି ନାହିଁ, ସେବା କରିପାରିଲି ନାହିଁ।
ମୁଁ ଏହା କହିକିରି ମାଉସୀ ତାର କାନ୍ଦୁଛି, ଏ କାହ୍ନା ମୁଁ ବୁଢ଼ୀ ହେଇଗଲିଣି ବୋଲି ସେବା କରିଲି ନାହିଁ ବୋଲି ଏମାନେ ତତେ ତଳେ ପକାଇଦେଲେ, ଖାଲି ଧୂଳି ସାଉଣ୍ଡୁଛି ରେ କାହ୍ନା ରେ କାହ୍ନା, ଆଜି ମୋ କାହ୍ନାର କ'ଣ ହେଲା, ଏ ମୋ କାହ୍ନାକୁ କିଏ ଟିକେ ବଞ୍ଚେଇ ଦିଅ କହିକିରି କାନ୍ଦୁଛି। ପୁଅ କହୁଛି ମା ତୁ କ'ଣ ପାଗଳି ହେଇଗଲୁ? କହୁଛି ଆରେ ପୁଅ ମୋ କାହ୍ନାକୁ ତୁ ମାରିଦେଲୁ, କ'ଣ କଲୁ? ଆରେ ମା ଏ ପିତ୍ତଳ ମୂର୍ତ୍ତିଟା ଇଏ କ'ଣ ମରିପାରିବ, ତୁ ଦେଖୁନୁ ଆସି। ମା ସେଇ ଜର ଜର ଦେହରେ ଥୁରୁ ଥୁରେଇକି ଉଠିକି ଆସି ପହଞ୍ଚି ଯାଇ କୋଳକୁ ନେଇଗଲା କାହ୍ନାକୁ। ଆରେ ମୋ କାହ୍ନା କେଡ଼ିକି ଛୁଆଟା, ଆରେ ମୋର ଲଲାଟା, ଆରେ ସବୁଠାରୁ ତମଠାରୁ ସାନ ସିଏ, ତାର ଜନ୍ମଦିନରେ ଆଜି ତାକୁ ପକେଇଦେଲ, କ'ଣ କଲରେ କ'ଣ କଲ? ତୁମକୁ ସବୁ ଜନ୍ମ ଦେଇ ଦେଇ ଏତିକି ବଡ଼ କରିଥିଲି, ତୁମେ ସାମାନ୍ୟ କାହ୍ନାର ସେବାଟା କରିପାରିଲନି କହିକିରି ବୋ ବୋ ଆଖିରୁ ଲୁହ ଝରୁଛି। ବୁଢ଼ୀ ମାଉସୀ କାନ୍ଦୁଛି, କହୁଛି କ'ଣ କରିବି କହ ନା, ଯା ତୁ ଡାକ୍ତରକୁ ଆଣେ, ଡାକ୍ତରକୁ ଦେଖା। ନା ନା ତୁ କ'ଣ ମା ଆମକୁ ପାଗଳି, ତୁ ତ ପାଗଳି ପାଗଳି, ଆମକୁ କହୁଛୁ ଆମେ ଯିବୁ ଡାକ୍ତର ପାଖକୁ, ଡାକ୍ତର ସାଙ୍ଗେ ସାଙ୍ଗେ ଆମକୁ ବି କହିବ ପାଗଳ। ବୁଢ଼ୀ କହୁଛି ତମେ ଯାହା କହିଲେ ମୁଁ କିଛି ବି ଶୁଣିବି ନାହିଁ, ମୋତେ ମୋର କାହ୍ନାର ଦେହ ଦେଖା କହିକି ଆହୁରି ଜୋରେ ଜୋରେ ଚିଲେଇଲା। ପଡ଼ିଶା ଯେଉଁମାନେ ଲୋକମାନେ ଥିଲେ ସବୁ ଦୌଡ଼ା ଦୌଡ଼ି ଆଇଲେ, ଆରେ ବନବାରୀ ବୁଢ଼ୀର କ'ଣ ହେଲା, ଏ ବୁଢ଼ୀ ତ କାହାର କିଛି କ୍ଷତି କରେ ନାହିଁ, ଭାରି ଧର୍ମପରାୟଣ ବୁଢ଼ୀଟାଇ। ସମସ୍ତେ ଚାଲି ଆସିଲେ ଦେଖିବା ପାଇଁ। ଯେତେବେଳେ ଲୋକମାନେ ଆସି ପହଞ୍ଚିଗଲେ କହିଲେ ଆରେ କ'ଣ ହେଲା ମାର, କ'ଣ ହେଲା ମାର? ବଡ଼ ପୁଅ କହୁଛି ଆଜ୍ଞା କ'ଣ କହିବି, ମୋ ମା ଆଗ ବର୍ଷରୁ ଏଇ କହ୍ନେଇର ପିତ୍ତଳ ମୂର୍ତ୍ତିଟି ଘରକୁ ଆଣିଥିଲେ, ଆଜି ସକାଳୁ କହିଲେ ତାଙ୍କୁ ଜ୍ୱର ହେଇଥିବାରୁ ଆମେ ତାକୁ ଧୁଆ ଧୁଇ କରି ଗାଧେଇ ପାଧେଇ ସାରି ପିନ୍ଧଉ ପିନ୍ଧଉ ହାତରୁ ଖସିଗଲେ। ମୋ ମା କେତେ ଜୋରେ କାନ୍ଦୁଛି ଆଜ୍ଞା ଦେଖନ୍ତୁ। ଜଣେ ତା ଭିତରେ ଭଲ ସମ୍ମାନୀୟ ବୃଦ୍ଧ ଲୋକ ଥିଲେ, ସେ କହିଲେ ଶୁଣ, ବାଳକ ସ୍ୱଭାବ ଆଉ ବୃଦ୍ଧ ସ୍ୱଭାବ ଦୁଇଟା ଯାକ ସମାନେ, ତେଣୁ ସେ ଭାବି ଦେଇଛି ମାନେ ମା କ'ଣ କହୁଛି। ପଚାରିଲ ମାଉସୀ କ'ଣ କହୁଛୁ? ମାଉସୀ କହୁଛି ଡାକ୍ତର ପାଖକୁ ଯାଅ, କାହ୍ନାର ଦେହ ଦେଖାଅ,
ଡାକ୍ତର ପାଖକୁ ଯାଅ, କାହ୍ନାର ଦେହ ଦେଖାଅ,
କାହ୍ନାର ଦେହ ଦେଖା, ଯଦି କାହ୍ନାର କିଛି ହୁଏ ମତେ ବି ମାରି ଦିଅ,
ମତେ ବି ମାରି ଦିଅ,
ମତେ ବି ମାରି ଦିଅ।
କହୁଛି, ଯଦି ଏ କାହ୍ନାର କିଛି ହେଇଯାଏ ତାହେଲେ ତୁମେ ମୋତେ ବି ମାରିଦିଅ, ମୁଁ ଆଉ ବଞ୍ଚିବାକୁ ଚାହେଁନି। ସେ ଯେଉଁ ଲୋକଟା ଯାଇଥିଲେ କହିଲେ, ପୁଅରେ ମୋ କଥା ଶୁଣୁ, ତୁ ଯା ଗୋଟେ ଭଲ ଡାକ୍ତର ଡାକିକି ଆଣେ। ନା ଡାକ୍ତର ଆପଣ କ'ଣ କହୁଛନ୍ତି? ନା ଆମେ ଯେତେ କହିଲେ ବୁଢ଼ୀ ମାଉସୀ ବୁଝିବ ନାହିଁ, ତୁ ଯା ଗୋଟେ ଡାକ୍ତରକୁ ଆଗାମୀ ଫିସ୍ ଦେଇଦେବୁ, ଆଗୁଆ ଫିସ୍ ଦେଇ ସବୁ ସତ ସତ କହିଦେବୁ। ଡାକ୍ତର ତ ଆସି ଖାଲି କହିଦେଲେ ତୋ ମାଆକୁ, ତୋ ମାଆର ମନ ବୁଝିଯିବ, କଥା ସଇଲା। ଆଜ୍ଞା ପୁଅ କହିଲା, ଆପଣଙ୍କ କଥାରେ ଯିବି, ଯଦି ଡାକ୍ତର ନାହିଁ କଲେ ମୋତେ ବି ପାଗଳ କଲେ। କହିଲେ ତାର ପଇସା ପାଇବା କଥା, ପଇସା ପାଇବ, ତୁ ଯା। ଆଜ୍ଞା ଏଇଠି ପୁଅ ଡାକ୍ତରଙ୍କୁ ଡାକିବା ପାଇଁ ଗଲେ। ଯେତେ ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି କୌଣସି ଡାକ୍ତର ଶୁଣୁନାହାନ୍ତି। କହୁଛନ୍ତି ଆମେ କ'ଣ ଡାକ୍ତର ପାଠ ପଢ଼ିଛୁ, ତୁମେ ଗୋଟେ ପିତ୍ତଳ ମୂର୍ତ୍ତିକି ଦେଖିବା ପାଇଁ ଯିବା ପାଇଁ କହିବ ଆମେ ଯିବୁ, ତା ଦେହ ଖରାପ, ଆମକୁ ପାଗଳ ଭାବିଲ, ପଇସା ପାଇଁ ଆମେ ଯିବୁ। କିନ୍ତୁ ଇଏ ବୁଲି ବୁଲି ଜଣେ ଡାକ୍ତର ପାଖକୁ ପହଞ୍ଚିଲେ, କହିଲେ ଆଜ୍ଞା ଟିକେ ଆପଣ ମୋ ମା ପାଇଁ ସେତିକିଟା ଟିକେ କରନ୍ତୁ, ମୋ ମାଆକୁ ବୁଝେଇବା ପାଇଁ ଆପଣଙ୍କୁ ମୁଁ ଡବଲ ଫିସ୍ ଦେଉଛି, ଆପଣ ଫିସ୍ ନିଅନ୍ତୁ, ଖାଲି ଘରକୁ ଯିବେ, ଆପଣ ଖାଲି ମୋ ମାଆକୁ କହିଦେଇ ଆସିବେ ଯେ ମୂର୍ତ୍ତି କାହ୍ନା ଭଲ ଅଛି, ଏତିକି କହିଦିଅନ୍ତୁ। ଠିକ୍ ଅଛି। ଡାକ୍ତର ସାହେବ ସାଙ୍ଗେ ସାଙ୍ଗରେ ଆଇଲେ। ଯେତେବେଳେ ଆସିକିରି ପହଞ୍ଚିଗଲେ ଆଉ ପିତ୍ତଳ ମୂର୍ତ୍ତିକି ଶୁଆଇ ଦେଇଛନ୍ତି, ଡାକ୍ତର ଆସି ଏମିତି ଦେଖିଦେଲେ, କହିଲେ ଏ ମା, ଆରେ କିଛି ହେଇନି, ଦେଖ ତୋ ଲଲା ତ ବଢ଼ିଆ ଅଛି, କ'ଣ ହେଇଛି ତାର, କିଛି ତ ହେଇନି, ମୁଁ ପୁରା ଆସିଗଲି, ଦେଖ କିଛି ନାହିଁ। ବୁଢ଼ୀ ମାଉସୀ ପଚାରିଲା, ଏ ଡାକ୍ତର ତତେ କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି ତତେ? ନା ମାଉସୀ 65 ବର୍ଷ ହେଲାଣି। ନା ସେଇଥିପାଇଁ ତୋ ମୁଣ୍ଡ ଖରାପ ହେଇଯାଇଛି। କହିଲେ ତୁ ଜାଣିପାରୁନୁ, ତୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଦେଖିଛୁ ହାତ ନ ମାରି କ'ଣ କହିଦେବୁ କାହାର କ'ଣ ହେଇଛି? ତୁ ଡାକ୍ତର ହେଇଛୁ, ନ ଛୁଇଁକି ଦେଖିକିରି କହିଦେବୁ।
ଠିକ କଥା, ଆଉ ମାଉସୀ ଧରିଛି। ଆଉ
ମାଉସୀ ଯେମିତି ଏତିକି କହିଲା, ଡାକ୍ତର ତାର ନିଜର ଭୁଲଟା ବୁଝିପାରିଲା, ହଁ ସତ କଥା ମୁଁ ଛୁଇଁନି। ଆସି ବସିଗଲା। ବସି ଯାଇକିରି କ'ଣ କଲେ ନା କାହ୍ନାର ମୁଣ୍ଡ ଉପରେ ଟିକେ ହାତ ମାରିଦେଲେ, କହିଲେ କାହିଁ କିଛି ତ ନାହିଁ। ତାପରେ ତା ପେଟରେ ଟିକେ ହାତ ମାରିଦେଲେ, କାହିଁ କିଛି ତ ନାହିଁ। ତାର ନାକଟାକୁ ଟିକେ ଧରି ପକେଇଲେ, କାହିଁ କିଛି ତ ନାହିଁ, ମାଉସୀ ଭଲ ଅଛି। ମାଉସୀ କହିଲେ ଏ ତୋର ଉମର ଅଧିକ ହେଇଗଲାଣି, ତତେ ବୟସ ଅଧିକ ହେଲାଣି, ସେଥିପାଇଁ ତୁ ଜାଣିପାରୁନୁ। ତୁ ଜାଣିଛୁ ନା ନାହିଁ ମୋ ଲଲା କେତେ ଛୋଟ? ତୁ ତାର ଯେତେବେଳେ ସେ ପଡ଼ିଯାଇଛି ତା ସ୍ପନ୍ଦନଟା ଟିକେ ଧୀରେ ଧୀରେ କାମ କରୁଥିବ, ଯାହାଫଳରେ ତୋର ଏଇ ହାତରେ ସେ ଜଣାପଡ଼ୁନି। ଡାକ୍ତର ଯେଉଁ କାନରେ ଦେଇକି ଲଗାନ୍ତି ତୁ ସେଇଟା ଲଗାଉନୁ। ଡାକ୍ତର ଆଡ଼େ ରାଗିଗଲାଣି, ଆରେ ଇଏ ବୁଢ଼ୀ, ଇଏ ମୋତେ ପଇସା ଦେଇଛି ବୋଲି ମୋତେ ତାହା କହିବ, ଏ ବୁଢ଼ୀ କଥାରେ ମୁଁ ଗୋଟେ ଏଇ ପିତ୍ତଳ ମୂର୍ତ୍ତିକି ବି ଷ୍ଟେତ ପକେଇକି ଦେଖିବି।
ଯାହା ମାନେ ତାହା କହିଦଉଛି,
ହେଲେ ଯେହେତୁ ଫିସ୍ ନେଇଛି ଆଉ ପୁଅ ହାତ ଯୋଡ଼ୁଛି, ସାର୍ ଟିକେ ସେତିକି ତ କରିଦିଅନ୍ତୁ। କହିଲେ ବାବାରେ ଖାଲି ଧୂଳି ସାଉଁଟୁଛି ବୁଢ଼ୀ, ଟିକେ ତ ଆଣିକି ଦେଖିଦେ। ଡାକ୍ତର ବାଧ୍ୟ ହେଲା, ମନ ଭିତରେ ଯେତେ ରାଗ ଥିଲେ ମଧ୍ୟ ଡାକ୍ତର ସାହେବ କ'ଣ କଲେ, ଆଟାଜ ଖୋଲିକିରି ସେଇ ଷ୍ଟେତଟା ଆଣିକିରି କାନରେ ଦେଇକିରି ସେ ଯେଉଁ ଗୋଲଟାକୁ ଯେମିତି ନେଇକିରି ସେଇ ମୂର୍ତ୍ତିରେ ତାଙ୍କ ଛାତିରେ ପକେଇ ଦେଇଛନ୍ତି, ହଠାତ୍ ତାଙ୍କ ଦେହରୁ ଝାଳ ଗମ୍ ଗମ୍ ବୋଇଲା। ସେ ବିଶ୍ୱାସ କରିପାରୁନାହାନ୍ତି, ଆରେ ଧଡ଼କନ ଚାଲିଛି, ଆରେ ତାଙ୍କର ସ୍ପନ୍ଦନ ହେଉଛି। କହୁଛନ୍ତି ଭାଗବତରେ ଯେ ମତେ ଭକତି କରାଇ, ଯେ ବୁଦ୍ଧି ମନ ମତେ ଦେଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ମୋଠାରେ ମନ ରଖେ ସ୍ଥିର, ସେ ପ୍ରିୟ ଅଟଇ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ମୋତେ ଭକ୍ତି କରୁଛି ପୁରା ମନ ବୁଦ୍ଧି ଦେଇକିରି, ମନ ପ୍ରାଣ ଦେଇକିରି, ତା ପାଖରେ ମୁଁ ସଦା ଥାଏ। ମାଉସୀର ଏତେ ବିଶ୍ୱାସ, ସେ ବିଶ୍ୱାସ ଭିତରେ ଭଗବାନ ଆସି ରହିଯାଇଛନ୍ତି। ଯେତେବେଳେ ଡକ୍ଟର ସାହେବ ପକେଇଦେଲେ, ଦେଖିଲେ ଧଡ଼କନ ଚାଲୁଛି ତାଙ୍କର, ସେ ବାରମ୍ବାର ବାରମ୍ବାର ଦେଖୁଛନ୍ତି, ଆରେ ଚାରିଆଡ଼କୁ ଅନଉଛନ୍ତି, ସମସ୍ତେ ତାଙ୍କ ମୁହଁକୁ ଅନେଇଛନ୍ତି, କ'ଣ ହେଲା? ପୁଅ ବି ଅନଉଛି, କ'ଣ ହେଲା? ସେ ଆଗେ ଦେଖିକିରି ବୁଢ଼ୀ ମାଉସୀ ପଚାରିଲା, ଏ ଡାକ୍ତର କରେ କ'ଣ ହେଇଛି ମୋ ଲଲାର? କହିଲେ ମାଉସୀ ଲୋ କ'ଣ କହିବି, ଇଏ ପଥର ମୂର୍ତ୍ତିରେ ସତ ସତିକା ପ୍ରାଣ ଲାଗିଛି। ମୁଁ ତ ଆଜି ଏଇଠି ଡାକ୍ତର ସାହେବ କହୁଛନ୍ତି, ଦେଖି ତ କାହ୍ନାର ମାୟା, ଦେଖି ତ କାହ୍ନାର ମାୟା, ପବିତ୍ର ହେଲା ମୋ କାୟା, ଦେଖି ତ କାହ୍ନାର ମାୟା, ପବିତ୍ର ହେଲା ମୋ କାୟା।
ପଶୁଛି ଶରଣ ତାର, ତେଜିଣ ସଂସାର ମାୟା।
ତେଜିଣ ସଂସାର ମାୟା, ତେଜିଣ ସଂସାର ମାୟା।
କହିଲେ, ତୋର ଏ କାହ୍ନାର ମାୟା ଦେଖିକିରି ମୁଁ ତାର ସଂସାର ମୋର ତ୍ୟାଗ କରିକି ତା ଶରଣ ଯାଉଛି। ଡାକ୍ତରୀ ଚାକିରି କଲି, ଆ ଭିତରେ ମୁଁ ଏତେ ପାଠ ପଢ଼ିଲି, କିନ୍ତୁ ମୁଁ ଜାଣିପାରିଲି ନାହିଁ ଏ ପିତ୍ତଳ ମୂର୍ତ୍ତି ଭିତରେ ପ୍ରାଣ ଆସିଗଲା। ଇଏ ମାଉସୀ ଲୋ, ତୁ ତୋ ପୁଅ ବୋହୂଙ୍କୁ ଝଗଡ଼ା କରନା, ଏମାନେ ତୋ ମୂର୍ତ୍ତିକି ପକେଇ ଦେଇନାହାନ୍ତି। ତୁ ଜାଣିଛୁ, ଏବେ ମୁଁ ଜାଣିଗଲି ମୋ ଆଟାଜ ଭିତରେ ଆଉ ମେଡ଼ିସିନ ନାହିଁ ତୋ କାହ୍ନାକୁ ଦେବା ପାଇଁ। ଜାଣିଛୁ, ତୋ କାହ୍ନା ବଡ଼ ଦୁଷ୍ଟ, ସେ ନଟଖଟିଆ। ତୁ ଶୋଇପଡ଼ିଲୁ ବୋଲି ନା ଇଏ ଧରିଥିଲେ, ସେ ଡେଇଁ ପଡ଼ିଲା ତୋ କୋଳକୁ ଯିବ ବୋଲି। ଏଲୋ ମାଉସୀ, ତୋ କୋଳରେ ଅଛି ତା ଔଷଧ। ତୁ ଯଦି ତୋ କାହ୍ନାକୁ ଧରିଦେବୁ ନା, ତୋ କାହ୍ନା ତତେ ସେଇଠି ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କହିଲେ, ଯିଏ ସମସ୍ତଙ୍କର ରିମୋଟ କଣ୍ଟ୍ରୋଲ, ସିଏ କାହାକୁ ପକେଇ ପାରିବନି। ଆରେ ସେ ନିଜେ ଡେଇଁଛି। ବୁଢ଼ୀ ମାଉସୀ ଶୁଣି ସାରିଲା ପରେ ଏବେ ଡାକ୍ତର କ'ଣ କଲେ ନା ପକେଟରୁ ଫିସ୍ କାଢ଼ିଦେଲେ, ତଳେ ଥୋଇଦେଲେ, ତାଙ୍କର ସବୁ ଆସବାବପତ୍ର ଛାଡ଼ିଦେଲେ। ମାଉସୀ ନମ୍ବ ହେଇ ଗୋଡ଼ ତଳେ ପଡ଼ିକିରି କହିଲେ, ମାଉସୀ ଲୋ, ମୁଁ ଯାଉଛି। ମାଉସୀ କହିଲେ, ହେ ବାବା ଶୁଣୁ ବା, ଶୁଣୁ ବା। କହିଲେ, କ'ଣ? ନା ରେ, ତୋର ନେଇକିରି ତ ଯା, ତୋର ଯେଉଁ ଡାକ୍ତରୀ ଜିନିଷ। କହିଲେ, ଆଉ କିଛି ଏଗୁଡ଼ାର ଦରକାର ନାହିଁ, ବର୍ତ୍ତମାନ ମୋତେ ଯିବାର ଅଛି କେଉଁଠିକି ନା ସେଇ ଧାମକୁ, ବୃନ୍ଦାବନ ଧାମକୁ। ମୁଁ ସବୁ ତ୍ୟାଗ କରିଦେଲି, ସେ ବୃନ୍ଦାବନ ଧାମକୁ ଯାଉଛି। ପଳେଇ ଗଲେ। ଯେତେବେଳେ ବୃନ୍ଦାବନ ଧାମକୁ ପଳେଇଗଲେ, ଏଇଠି ଯେତେ ସେ ପଡ଼ିଶାମାନେ ଗଦା ହେଇଥିଲେ, ପୁଅ ବୋହୂ ସମସ୍ତେ ଜାଣିଲେ ଯେ ଆଜି ସତକୁ ସତ ମାଆଙ୍କର ଏତେ ବିଶ୍ୱାସ, ସେଇ ବିଶ୍ୱାସରେ ଆଜି ଏ ପିତ୍ତଳ ମୂର୍ତ୍ତି ଭିତରେ ମଧ୍ୟ ପ୍ରାଣ ଆସିଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ କ'ଣ ଜାଣିଲେ ନା ଯଦି ଆମର ବିଶ୍ୱାସ ଅଛି, ଯଦି ଆମ ଭିତରେ ଶ୍ରଦ୍ଧା ଅଛି, ଯଦି ଆମ ଭିତରେ ଭକ୍ତି ଅଛି, ଏ ମାଟିର ମୂର୍ତ୍ତି, ପିତ୍ତଳର ମୂର୍ତ୍ତି, ଯେଉଁ ମୂର୍ତ୍ତି ପାଖକୁ ଯାଆନ୍ତୁ, ମୋର ପ୍ରାଣ ମମ ପ୍ରାଣ ଇହ ପ୍ରାଣ ଯେତେବେଳେ ହେଇଯିବ, ପ୍ରାଣ ନିଶ୍ଚିତ ଆସିଯିବ। ତେଣୁ ଆଜି ବନମାଳୀ ମାଉସୀର କଥା ସତ ହେଇଛି। ଆଜି ଆମେ ମଧ୍ୟ ଚାହିଁଲେ କେତେବେଳେ କେଉଁ ଠାକୁରଙ୍କ ପାଖକୁ ମନ୍ଦିରକୁ ଯାଇ ବି ଆଜି ଫେରିକି ଆସୁଛନ୍ତି। କିନ୍ତୁ ଭାବନା ରଖିବା, ବିଶ୍ୱାସ ରଖିବା, ମାଉସୀ ଭଳି ଦିନେ ଆମେ ବି ଆମର ବିଶ୍ୱାସକୁ ଜିତିପାରିବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏ କାହାଣୀଟିକି ଆମେ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।